ଶପଥ ପାଠ ଉତ୍ସବ ହେଲା ବେଳକୁ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ଭି.ଏଲ୍. ସନ୍ତୋଷଜୀ ଆସିଥିଲେ। ଏବେ ପାଖାପାଖି 1 ବର୍ଷ 4 ମାସ ପରେ ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମର ସଂଗଠନରେ ପ୍ରକୃତରେ ସବୁଠାରୁ ଶ୍ରଦ୍ଧାର କେନ୍ଦ୍ର ହେଲେ ସଂଗଠନ ମନ୍ତ୍ରୀ। ଆସିଲେ, ଆମମାନଙ୍କ ବାବଦରେ ପଚାରିଲେ, କେମିତି ଏ ବିଭାଗ ଚାଲିଛି, କ'ଣ କ'ଣ ନୂଆ କାମ କରୁଛ, ଘର ପରିବାର ଲୋକ କେମିତି ଅଛନ୍ତି, କାର୍ଯ୍ୟକର୍ତ୍ତା କେମିତି ଅଛି, କାର୍ଯ୍ୟକର୍ତ୍ତା ସାଙ୍ଗରେ ପୂର୍ବ ଭଳି ସମୟ ଦେଇପାରୁଛ କି ନ ପାରୁଛ, ଏଭଳି ଗୁଡ଼ିଏ କଥା ସ୍ୱାଭାବିକ ଭାବରେ ପଚାରିବେ। ଗୋଟେ ପରିବାର ଏବଂ ପରିବାରର ସେ ଜଣେ ମୂଳ କେନ୍ଦ୍ର। ତେଣୁ ଦଳ ବାବଦରେ, ସଂଗଠନ ବାବଦରେ, କାର୍ଯ୍ୟକର୍ତ୍ତା ବାବଦରେ, ବିଭାଗ ବାବଦରେ, ପରିବାର ବାବଦରେ ଏଇଟା ହିଁ ପଚାରିବେ, ଆଉ କ'ଣ?
ଦୁଇଟି କଥା ଆସୁଛି ସାର୍, ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଅନେକ କିଛି ପ୍ରସଙ୍ଗ।
ଆପଣଙ୍କୁ କହିଲେ କି ସେ?
ସାର୍, ଅନେକ କିଛି ପ୍ରସଙ୍ଗ ରହିଛି।
ପ୍ରସଙ୍ଗ ବିଷୟ କହିଲି ପରା ଆପଣଙ୍କୁ।
ନୂଆପଡ଼ା ପାଇଁ କିଛି?
କିଛି ନାହିଁ, ଆପଣଙ୍କୁ ଯେତିକି କହିଲି ପୁରା ତାକୁ ଆପଣ ବନ୍ଧନୀ ଭିତରେ ବ୍ରେକେଟେଡ୍ କରିଦିଅନ୍ତୁ। ଆମର ଦଳରେ ବହୁତ ସମୟରେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସଂଗଠନର ଗୋଟେ ପରିବାର ଏବଂ ପରିବାର ଭିତରେ ଯେଉଁ ନିବିଡ଼ତା ଅନ୍ୟ ଦଳ ଭଳିଆ ନୁହଁ। ଆଉ ଗୋଟିଏ ବୈଠକରେ ବୈଠକ ସମାପ୍ତ ହେଇଯାଏ ନାହିଁ। ତେଣୁ ପ୍ରଥମ ସାକ୍ଷାତ ଯେଉଁଟା ହୁଏ ଗୋଟିଏ ବର୍ଷ 4 ମାସ ପରେ, ସ୍ୱାଭାବିକ ଭାବରେ ଆମର ବାବଦରେ, ପରିବାର ବାବଦରେ ସମୟ ଦେଉଛ ନା ନାହିଁ, ଏ ପିଲାମାନେ ସବୁ ଯେଉଁମାନଙ୍କର ନୂଆ କରି ମନ୍ତ୍ରୀ ହେଇଛନ୍ତି ଏବଂ ଦଳରେ ଯେଉଁମାନଙ୍କ ସାଙ୍ଗରେ ପୂର୍ବର ବହୁତ ପରିଚୟ ନଥିଲା ତାଙ୍କର ପୂର୍ଣ୍ଣ ପରିଚୟ, ଏ ସବୁ ବିଷୟରେ ଆତ୍ମୀୟତା ଭିତରେ ପାଞ୍ଚଟା କଥା ପଚାରି ବୁଝିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଭଲ ପାରଫର୍ମ କରିବା ପାଇଁ ସ୍ୱାଭାବିକ ଭାବରେ ପରାମର୍ଶ ଦେବେ। ତେଣୁ ଏଥିରେ ପ୍ରସଙ୍ଗର ବିଷୟ ନାହିଁ। ବିଷୟ ହେଉଛି ଗୋଟେ ପରିବାରରେ ଯିଏ ମୁଖ୍ୟ ଆସିଲେ ସ୍ୱାସ୍ଥ୍ୟ ବାବଦରେ, ଘର ବାବଦରେ, ପରିବାର ବାବଦରେ ଏବଂ କାମ ବାବଦରେ, ଚାପ ବାବଦରେ, ବିଭାଗର ଆଗାମୀ ଲକ୍ଷ୍ୟ ବାବଦରେ ଏଇଟା ସବୁ ଆଲୋଚନା ହୁଏ ନା। ଆଉ ଖାଲି ସବୁବେଳେ ପ୍ରସଙ୍ଗ କରିବା, ସବୁବେଳେ ପ୍ରସଙ୍ଗ।
ନୂଆପଡ଼ା ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ ଆଗକୁ ଅଛି।
ସେ ଆପଣଙ୍କ ପାଇଁ ପ୍ରସଙ୍ଗ ହେଇପାରେ। ଏବେ ନୂଆପଡ଼ା ଇଲେକ୍ସନର ନାମାଙ୍କନ ମଧ୍ୟ ଆରମ୍ଭ ହେଇନି, ପ୍ରାର୍ଥୀ ଚୟନ ହେଇନି। ତେଣୁ ସେ ବାବଦରେ ପ୍ରଦେଶ ଚିନ୍ତା କରୁଛି କ'ଣ କରିବ।
ପ୍ରାର୍ଥୀ କେମିତି ହେବା ଦରକାର ସାର୍?
ହେଁ?
ପ୍ରାର୍ଥୀ କେମିତି ହେବା ଦରକାର?
ପ୍ରାର୍ଥୀ ଆପଣ ଯେମିତି କହିବେ, ପ୍ରାର୍ଥୀ ଭଲ ମଣିଷ ହେବା କଥା, ଦର୍ଦୀ ମଣିଷ ହେବା କଥା। ଏଇଟା ପଚାରିବାର ବିଷୟ ଏଇଟା।